ଓଡ଼ିଆ ଭାଷା ଯେଉଁମାନେ ପ୍ରକାଶନୀ ପ୍ରକାଶ କରିବାକୁ ଚାହୁଁଛନ୍ତି ତାଙ୍କ ପୁସ୍ତକ, ଆମେ ତାଙ୍କୁ ବେଶୀ ପ୍ରୋତ୍ସାହନ ଦେଉଛୁ। ମୁଁ ଡକ୍ଟର ଲଳିତା ଶତପଥୀ, ନାରୀ ସୁରକ୍ଷାର ପ୍ରେସିଡେଣ୍ଟ ଅଛି। ମୁଁ ନାରୀ ସୁରକ୍ଷା ପତ୍ରିକାର ମୁଖ୍ୟ ସମ୍ପାଦିକା, ନାରୀ ସୁରକ୍ଷା ପ୍ରକାଶନୀର ପ୍ରକାଶକ। ଆମର ସୁଷମା ବାରିକ, ସିଏ ଜଣେ ଭଲ ଲେଖିକା। ଶୂନ୍ୟ ସମର୍ପଣ ବୋଲି ଲେଖା ହେଇଛି, ସେ ବହିଟା ଆମେ ବାହାର କରୁଛୁ ତାଙ୍କର। ତାପରେ ଡକ୍ଟର ବିଜୟଲକ୍ଷ୍ମୀ ଭୂଇଁଆ, ତାଙ୍କର ଗୋଟେ ଭ୍ରମଣ କାହାଣୀ ବାହାରିଛି। ଡକ୍ଟର ବିଜୟଲକ୍ଷ୍ମୀ ତାରିଣିଆ, ତାଙ୍କର ବି ବହି ବାହାରିଛି। ଇଏ ବିଜୟଲକ୍ଷ୍ମୀ ତାରିଣିଆଙ୍କର କ୍ଷୁଦ୍ର ଅଳ୍ପ ସଂକଳନ, ଅସ୍ତିତ୍ୱ କବିତା। ଏମାନେ ସବୁ ନୂଆ ପିଢ଼ିର ସବୁ ଆଧୁନିକ ଲେଖକ। ପ୍ରତିଭା ରାୟ ହେଉଛନ୍ତି, ସିଏ ମୋର ସିନିୟର, ସେ ମୋର ଭଉଣୀ ଭଳିଆ। ଆଉ ସିଏ ଆମର କହିବାକୁ ଗଲେ ଗୁରୁଜନ ଶ୍ରେଣୀର ଅନ୍ତର୍ଭୁକ୍ତ। କିନ୍ତୁ ଏମାନେ ଯେ ନୂଆ ପିଢ଼ିର ଲେଖକ ବି ତାଙ୍କଠାରୁ ଆହୁରି ବହୁତ ଭଲ ଲେଖି ପାରୁଛନ୍ତି। ସେ ବହି ଗୁଡ଼ାକ ଆମେ ଆଣିକିରି ପ୍ରକାଶ କରୁଛୁ। ବହି ପ୍ରକାଶ କରିବାକୁ ଅବିକା ପ୍ରେସ୍ରେ ଆମକୁ ସ୍ଥାନ ବି ମିଳୁନି, ଏତେ ବହି ପ୍ରକାଶ ହେଉଛି। ଆପଣ କଳ୍ପନା କରିପାରିବେନି ଯେ ପ୍ରେସ୍ରେ ପୁରା ଲାଇନ୍ ଲାଗିଛି ବହି ପ୍ରକାଶ କରିବାକୁ।
ଆଗ ଅପେକ୍ଷା ଏବେ ପ୍ରକାଶ ବଢ଼ିଛି।
ବହୁତ ପ୍ରକାଶନ ବଢ଼ିଛି।
ମାନେ ଆପଣଙ୍କ କହିବା କଥା ଯେ ଲେଖକ ଏବେ ଆହୁରି ଲେଖୁଛନ୍ତି?
ହଁ, ଆହୁରି ଲେଖୁଛନ୍ତି।
ମାନେ ଏଇଟା ଆପଣ କେବଳ ଓଡ଼ିଆ ଭାଷା କଥା କହୁଛନ୍ତି ନା ସବୁ ଭାଷା ଭାଷୀ?
ନାଇଁ, ସବୁ ଭାଷା।
ସବୁ ଭାଷା।
ନାଇଁ, ଆମର ସେମିତି କିଛି ହଁ, ମିଟିଂ କରାହେଉଛି, କିନ୍ତୁ ଓଡ଼ିଆ, ଇଂଲିଶ, ହିନ୍ଦୀ, ବଙ୍ଗଳା ଏସବୁ ଆମର କିଛି ଡିସ୍କ୍ରିମିନେସନ୍ ନାହିଁ। କିଛି ୟା ଭିତରେ ଆମେ ପାର୍ଥକ୍ୟ ଦେଖୁନାହିଁ। ଆମେ ଓଡ଼ିଆ ଯେମିତି ଦେଖୁ, ସବୁ ଭାଷା ଭାରତୀୟ ଯେତେ ଭାଷା ଏବଂ ସର୍ବଭାରତୀୟ ସ୍ତରରେ ଯେଉଁ ଭାଷା ଗୁଡ଼ିକ ସ୍ୱୀକୃତି ଲାଭ କରିଛି, ସେ ଭାଷାରେ ଆମେ ପ୍ରକାଶନ କରିବାକୁ ଇଚ୍ଛୁକ। ଆଉ ପ୍ରୋତ୍ସାହନ ସେ ରାଇଟରମାନଙ୍କୁ ବି ଆମେ ପ୍ରୋତ୍ସାହିତ କରୁ। ହିନ୍ଦୀ ରାଇଟର ବି ଆସିକରି ଆମ ପ୍ରକାଶନରେ ପ୍ରକାଶ କରନ୍ତି ଲେଖା।
କିନ୍ତୁ ଗୋଟେ ଓଡ଼ିଆ ପ୍ରକାଶନୀ ସଂସ୍ଥା ହେଇକି ଯେଉଁଠି ଓଡ଼ିଆ ଭାଷା ଆଜି ଓଡ଼ିଆ ଅସ୍ମିତାର କଥା ଉଠିଛି, ସେଇଠି ମାନେ ଓଡ଼ିଆ ପ୍ରକାଶନୀ ସଂସ୍ଥା କିଛି କରିବା ଦରକାର ବୋଲି ଆମେ ଭାବୁଛୁ। ମାନେ ଆପଣ ସେମିତି କ'ଣ ଷ୍ଟେପ୍ ନେଇଛନ୍ତି ଓଡ଼ିଆ ଭାଷାକୁ ଆଗେଇବା ପାଇଁ?
ଓଡ଼ିଆ ଭାଷା ଯେଉଁମାନେ ପ୍ରକାଶନୀ ପ୍ରକାଶ କରିବାକୁ ଚାହୁଁଛନ୍ତି ତାଙ୍କ ପୁସ୍ତକ, ଆମେ ତାଙ୍କୁ ବେଶୀ ପ୍ରୋତ୍ସାହନ ଦେଉଛୁ। ସେମାନେ ପ୍ରକାଶ କଲେ ତାଙ୍କୁ ବି ଆମେ ବହି ବିକ୍ରି କରି ତାଙ୍କର ଆମର ଯେଉଁ ଲାଭାଂଶ ଅଛି ତାକୁ ବି ପ୍ରଦାନ କରୁଛୁ ଯେ ଫର୍ଦର ସେ ଓଡ଼ିଆରେ ଲେଖନ୍ତୁ, ଆମେ ପ୍ରକାଶ କରିବାକୁ ରାଜି ଅଛୁ। ଏ ବି କରୁଛୁ, ଆଲୋଚନା ଚକ୍ର କରୁଛୁ। ଓଡ଼ିଆ ଅସ୍ମିତା ଉପରେ ବି ଆମର ବିଭିନ୍ନ ମିଟିଂ ହେଉଛି, କବିତା ପାଠୋତ୍ସବ ଓଡ଼ିଆରେ ହେଉଛି, ଓଡ଼ିଆରେ ଆଲୋଚନା ହେଉଛି ସେଇ ଭାଷା ସମ୍ପର୍କରେ, ଓଡ଼ିଆ ଭାଷା କେମିତି ଉନ୍ନତି ହେବ ଆମର, ଏ ପ୍ରକାର କରୁଛୁ ଆଉ।